ଦେଖିବା ପ୍ରଥମ ଯୋହନ 3ର 3। ପ୍ରଥମ ଯୋହନ 3 ପର୍ବ 3 ପଦରେ କ'ଣ ଲେଖା ଅଛି?
ଆଉ ଯେ କେହି ତାହାଙ୍କଠାରେ ଏହି ଭରସା ସ୍ଥାପନ କରିଅଛି, ସେ ଯେପରି ପବିତ୍ର ଅଟନ୍ତି, ସେ ସେହିପରି ଆପଣାକୁ ପବିତ୍ର କରେ।
ଦେଖ, ଆଉ ଥରେ ଆମେ ଏଇଠି ଦେଖୁଛୁ ପବିତ୍ର ବିଷୟରେ ଆଜି ଆମେ ବିଶେଷ କରି ଧ୍ୟାନ ଦେଉଅଛୁ। ଆଉ ଯେ କେହି ତାହାଙ୍କ ଠାରେ ଏଇ ଭରସା ସ୍ଥାପନ କରିଅଛି, ସେ ଯେପରି ପବିତ୍ର ଅଟନ୍ତି, ସେ ସେହିପରି ଆପଣାକୁ ପବିତ୍ର କରେ। ଏଠି ଲେଖା ଅଛି ପ୍ରଥମ ଲାଇନରେ, ଯେ କେହି ତାହାଙ୍କ ଠାରେ ଏଇ ଭରସା ସ୍ଥାପନ କରିଅଛି। କୋ ଭରସା? ତାଙ୍କ ନାମରେ ଆମେ ଯେମିତି ଆଶୀର୍ବାଦ ପାଇବା, ତାଙ୍କ ରାଜ୍ୟରେ ଯେମିତିକି ସ୍ଥାନ ପାଇପାରିବା, ଆମେ ଯେମିତି ତାର ପବିତ୍ର ଲୋକ ହେଇପାରିବା, ତାର ପୁଅ ଝିଅ ହେଇପାରିବା, ଏହା ଆମ୍ଭମାନଙ୍କର ଗୋଟେ ଇଚ୍ଛା। ସେଇ ସ୍ଥାପନ ଯେଉଁ ଆମ୍ଭମାନଙ୍କର ଜୀବନରେ ପ୍ରଭୁ ଦେଇଛନ୍ତି, ଆଉ ଆମେ ଆଜି ଯେଉଁ ତାଙ୍କରି ବାକ୍ୟରେ ଆଜି ଚାଲୁଛୁ, ଆଉ ଆମେ ଅନେକ ବିଷୟରେ ପବିତ୍ର ହେବା ପାଇଁ ଚେଷ୍ଟା କରୁଛୁ। ଚେଷ୍ଟା ସଦା ସର୍ବଦା କରି ଆମେମାନେ ଆଗକୁ ବଢ଼ିବା ପାଇଁ ପ୍ରତ୍ୟେକ ବିଶ୍ୱାସୀମାନଙ୍କର ଇଚ୍ଛା ହଉ। ସେ ବି ଇଚ୍ଛା କରୁଛନ୍ତି କି ଆମେ ଯେମିତିକି ପବିତ୍ର ହେବା। ଆଉ ଥରେ ରିପିଟ୍ କରିବା ସେ ପ୍ରଥମ ଯୋହନ 3 ପର୍ବ 3 ପଦରେ, ଆଉ ଯେ କେହି, ଏଠି ଲେଖା ଅଛି ଯେ କେହି, ଏଠି ଲେଖାଯାଏନି କି ପାଳକ ପାଳିକା ହିଁ, ପ୍ରତ୍ୟେକ ମାନବ ଜାତି ଯାଉ, ଯେ କେହି ତାହାଙ୍କ ଠାରେ ଏହି ଭରସା ସ୍ଥାପନ କରିଅଛି, ସେ ଯେପରି ପବିତ୍ର ଅଟନ୍ତି, ସେ ସେହିପରି ଆପଣାକୁ ପବିତ୍ର କରେ। ଯେ କେହି ପାପ କରେ, ସେ ମଧ୍ୟ ବ୍ୟବସ୍ଥା କ'ଣ କରିଛି?
ଲଙ୍ଘନ।
ଲଙ୍ଘନ କରେ, କାରଣ ବ୍ୟବସ୍ଥା ଲଙ୍ଘନ ହିଁ ପାପ। ମାନେ ଈଶ୍ୱରଙ୍କର ବ୍ୟବସ୍ଥା, ତାଙ୍କରି ବାକ୍ୟ ଆମ୍ଭମାନଙ୍କର ଜୀବନ ଯାହା ଦିଆଯାଇଅଛି, ଯଦି ଆମେ ତାଙ୍କରି ବାକ୍ୟ ଅନୁସାରେ ନ ଚାଲିବା, ତାହେଲେ ଆମେ ପାପ କରିପାରିବା। ଅତି ସହଜରେ ଶୈତାନ ପ୍ରବେଶ କରିବ, ଅତି ସହଜରେ ଆମମାନଙ୍କର ଜୀବନରେ ସେ ଦୁର୍ବଳ ରାସ୍ତାରେ ପ୍ରବେଶ କରିବ। ଆମେମାନେ ପାପ ପାଇଁ ସ୍ଥାନ ଦେଇପାରିବା, ପାପ ଅଟୋମେଟିକ ପ୍ରବେଶ କରି ଆମମାନଙ୍କୁ ନଷ୍ଟ କରିପାରିବ। ତ ଆମେମାନେ ଯାହା ଆଜି ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ, ଶୁଣୁଅଛୁ, ଆଜି ଗୋଟେ ବିଶ୍ୱାସୀ, ଗୋଟେ ପାଳକ ପାଳିକା କେମିତି ପବିତ୍ର ଜୀବନ କାଟିବାକୁ ପଡ଼ିବ। ଯଦି ଆମେ ପବିତ୍ର ନାହୁଁ, ଯୀଶୁଙ୍କୁ ଜାଣିବି କିଛି ବି ନାହିଁ। ଆଜି ଆମେ ପବିତ୍ର ହେଇପାରିବା ନାହିଁ, ତାହେଲେ ଆମେ ଯୀଶୁଙ୍କୁ ଜାଣି ଆରାଧନା କରି, ପ୍ରାର୍ଥନା କରି, ସେବା କରି କିଛି ବି ଫାଇଦା ନାହିଁ। ଏକ୍ସାମ୍ପଲ, ଗୋଟେ ଗୃହରେ କିଏ ଗୋଟେ କୁଣିଆ ଲୋକ ଯାଉଛନ୍ତି ବୋଲିକି, ଗୋଟେ ଗେଷ୍ଟ ଯାଉଛନ୍ତି ବୋଲିକି ସେମାନେ କ'ଣ କରନ୍ତି? ଯେତେବେଳେ ସେମାନଙ୍କୁ ଜଣା ପଡ଼ିବ କି ଆପଣଙ୍କ ଘରକୁ ଆମେ ଆସୁଛୁ, ସେମାନେ କ'ଣ କରିବେ? ଘରକୁ ନିଟ୍ରେ ସଜେଇକି ରଖିବେ, ସଫା ସୁତୁରା କରି ରଖିବେ। ଯଦି ଆମେ କାହା ଘରକୁ ଯାଉଛୁ, ନହେଲେ ଆମମାନଙ୍କ ଘରୁ ଯଦି କିଏ ଆସୁଛନ୍ତି, ମାନେ କ'ଣ କରୁଛୁ? ନିଜର ଘରକୁ ଝାଡ଼ୁ ପୋଛା କରିକି, ସଜାବାଜା କରିକି ଆମେ ନିଟ୍ରେ ରଖୁଛୁ। ଆମେ ବସିବା ସ୍ଥାନ କିମ୍ବା ଅନ୍ୟାନ୍ୟ ବିଷୟ ହଉ, ନିଜର ଗୃହକୁ, କାରଣ ଗେଷ୍ଟ ଆସୁଛନ୍ତି, ଆମକୁ ଦେଖିବା ପାଇଁ, ସାକ୍ଷାତ କରିବା ପାଇଁ କିଏ ଆସୁଛନ୍ତି। ତ ନିଜ ଘରକୁ ଆମେ କ'ଣ କରୁଛୁ? ଭଲରେ ସଜାଡ଼ୁଛୁ। ଯଦି ଆମ ନିଜ ଘରକୁ ଯଦି ସଜାଡ଼ିବା ନାହିଁ, ଯୋଉ ନିଜ ଘରେ ଯୋଉ ସ୍ମେଲ ଅଛି, ମାନେ ଆମେ ଯାହା ବି ଆଜି ରୋଷେଇ ବାସ କରୁଛୁ, ଯାହା ବି ଆମେ ଖାଉଛୁ, ଯେଉଁଟାକି ଆମେ ଡଷ୍ଟବିନ୍ରେ ପକାଉଛୁ, କ'ଣ ହେଉଛି? ସେଗୁଡ଼ାକ କିଚେନରେ କିମ୍ବା ବାହାରେ ତାର ସ୍ମେଲ୍ ଆସିବ। ତ ଆମେ କ'ଣ କରୁଛୁ? ଆମେ ନିଜର ଘରକୁ, ନିଜର କିଚେନକୁ, ପ୍ରତ୍ୟେକ ବିଷୟକୁ ଆମେ ଭଲ ଭାବରେ ଦାୟିତ୍ୱରେ, ଗୁରୁତ୍ୱରେ ଆମେ କ'ଣ କରୁଛୁ? ସଜାଡ଼ୁଛୁ। କାରଣ ଆମ ଘରକୁ କିଏ ଆସୁଛନ୍ତି? ଗେଷ୍ଟ ଆସୁଛନ୍ତି, ତାଙ୍କୁ ସମ୍ଭାଳିବେ। ତ ଆମେମାନେ ଯେତେବେଳେ ଗୋଟେ ଗେଷ୍ଟ ଆସୁଛନ୍ତି ଆମ ଘରକୁ, ଆମେ ନିଜର ଘରକୁ ଉତ୍ତମ ରୂପେ ସଜାଡ଼ୁଛୁ। ଆମର ଜୀବନକୁ ବି ସେଇ ପ୍ରକାର ସଜାଡ଼ିବା ପାଇଁ ସଦା ସର୍ବଦା ଆମେ ଚେଷ୍ଟା କରୁ। ଆମର ହୃଦୟକୁ, ଆମର ଶରୀରକୁ, ଆମର କଥା ଭାଷାକୁ, ଆମର ବୁଦ୍ଧି ଜ୍ଞାନକୁ, ଆମର ପ୍ରତ୍ୟେକ ବିଷୟକୁ ସଜାଡ଼ିବାକୁ ପଡ଼ିବ ପ୍ରତ୍ୟେକ ମୁହୂର୍ତ୍ତରେ। କାରଣ ଆମ୍ଭେମାନେ ଆଜି ଅଛୁ, କାଲିକି ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଜୀବନରେ ବଞ୍ଚିଅଛୁ ମାନବ ଜାତିରେ ମିଳିମିଶି ସ୍ୱାମୀ ସ୍ତ୍ରୀ, ପୁଅ ଝିଅ, ମାତା ପିତା, ଭାଇ ଭଉଣୀ ଅନେକ ଠାରେ ମିଳିମିଶି ଅଛୁ। ଆଉ ଆମେ ବେଳେ ବେଳେ ଗର୍ବ କରିଥାଉଛୁ, ହଁ, ମୋର ପୁଅ ଅଛନ୍ତି, ମୋର ଝିଅ ଅଛନ୍ତି, ମୋର ସ୍ୱାମୀ ଅଛି, ମୋର ସ୍ତ୍ରୀ ଅଛି, ମୋର ଭାଇ ଭଉଣୀ ଅଛନ୍ତି। ସତ ବିଷୟ, ମାନବ ଜାତିରେ ମଣିଷ ଜୀବନରେ ବଞ୍ଚି ରହିବା ପର୍ଯ୍ୟନ୍ତ ଆମେ ଟିକେ ଗର୍ବ କରୁ। କିନ୍ତୁ ଗୋଟିଏ ବିଷୟ ଭୁଲି ନ ଯାଆନ୍ତୁ, ଯେତେବେଳେ ଆମେ ମରିଯିବା ସେ ମୃତ୍ୟୁ ସମୟରେ କେହି ନଥିବେ, ଆମେ ଜଣେ ହେଇଯିବା। ମୋ ପ୍ରିୟ ଭାଇ ଭଉଣୀମାନେ, ମନେ ପକାନ୍ତୁ, ଯେତେବେଳେ ଆମେ ମୃତ୍ୟୁ ହେବା ସେଇ ଦିନରେ ଆମେ ଜଣେ ହେଇଯିବା। କୋ ସ୍ତ୍ରୀ ଥିବେ ନାହିଁ, କୋ ସ୍ୱାମୀ ଥିବେ ନାହିଁ, କୋ ଭାଇ ଥିବେ ନାହିଁ, କୋ ଭଉଣୀ ଥିବେ ନାହିଁ, କୋ ପୁଅ ଥିବେ ନାହିଁ, କୋ ଝିଅ ଥିବେ ନାହିଁ। ତେବେ କ'ଣ କରିବା ଆମେ? ତେବେ କ'ଣ କରିବା? ଆମେ ବିଷୟରେ ଚିନ୍ତା କରୁଛୁ କି? ମଝିକୁ ଆସିଯାଅ। ଆମେ ବିଷୟରେ ଚିନ୍ତା କରୁଅଛୁ କି? ଏ ବିଷୟରେ ଆମେ ଚିନ୍ତା କରୁନାହୁଁ। ଆଜି ସ୍ତ୍ରୀ ପାଖରେ ଅଛନ୍ତି, ସ୍ୱାମୀ ପାଖରେ ଅଛନ୍ତି, ପୁଅ ଝିଅ ପାଖରେ ଅଛନ୍ତି, ମାତା ପିତା ଅଛନ୍ତି, ଭାଇ ଭଉଣୀ ଅଛନ୍ତି। ଆଜି କ'ଣ କରୁଛୁ ଆମେ? ଆଜି ସେମାନଙ୍କର ପ୍ରତି ନିର୍ଭର ରଖି ଆମେ ଜୀବନ କାଟୁଛୁ, ସେମାନଙ୍କ ପ୍ରତି ଧ୍ୟାନ ଦଉଛୁ। କିନ୍ତୁ ଯେତେବେଳେ ଆମର ଡେଥ୍ ହବ, ମୃତ୍ୟୁ ହବ, ସେଇଦିନ ଆପଣ ଜଣେ ହେଇଯିବେ, ମୁଁ ବି ଜଣେ ହେଇଯିବି। ସେଇ ଦିନ ପାଇଁ ଆମେ ଚିନ୍ତା କରୁଛୁ କି? ଟିକେ ଚିନ୍ତା କରିବା। ସେଦିନରେ କୋ ସ୍ତ୍ରୀ ଥିବେ ନାହିଁ, କୋ ସ୍ୱାମୀ ଥିବେ ନାହିଁ, କିମ୍ବା କୋ ମାତା ପିତା, କୋ ଭାଇ ଭଉଣୀ, କୋ ପୁଅ ଝିଅ ଥିବେ ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ଘରେ ବସି ଗୋଟେ ଘଣ୍ଟା ଆମେ ଚିନ୍ତା କରିବା ନା, ଆମର ଝାଳ ବାହାରି ପଡ଼ିବ। କେବେ ଚିନ୍ତା କରିଛ ଏ ବିଷୟରେ? ଆଜି ବଳ ଶକ୍ତି ଅଛି, ଅର୍ଜନ କରି ଖାଇଦେଉଅଛୁ, ଚଳି ଯାଉଅଛୁ, କିନ୍ତୁ ଯେତେବେଳେ ଆମେ ମୃତ୍ୟୁ ହେବା, ଆମ୍ଭ ପାଇଁ ସେ ଦିନରେ କିଏ ଅଛନ୍ତି କି? ଆମେ ଜଣେ ହେଇଯିବା ସେଇଦିନ। ସେଇଦିନ ଆମେ ଜଣେ ହେଇଯିବା। ଆମମାନଙ୍କର ପାଖରେ, ଆମମାନଙ୍କର ସଙ୍ଗରେ କେହି ନଥିବେ। ଆମମାନଙ୍କୁ ପରିବାରରୁ ଅଲଗା କରା ଦିଆଯିବ, ଆମମାନଙ୍କୁ ପରିବାରରୁ ଅଲଗା କରା ଦିଆଯିବ। ବାବୁ ଆଗକୁ ଆସିବ, ସେ ପରିବାର ଅଲଗା କରା ଦିଆଯିବ ଆଉ ଆମେମାନେ ଅଲଗା ହେଇଯିବା। ଆମମାନଙ୍କ ଠାରେ କେହି ବି ନଥିବେ। ଆମେମାନେ ଆଜି ଯାହା ଆଜି ନିଜ ପରିବାର ବୋଲିକି ଆଜି ଜୀବନ କାଟୁଛୁ, ଅଳ୍ପ କ୍ଷଣିକ ମାତ୍ରେ, ଅଳ୍ପ କ୍ଷଣିକ। ଏଇଠି ଦେଖୁଅଛୁ ସେ 3ରେ, ଆଉ ଯେ କେହି ତାଙ୍କଟା ଏଇ ଭରସା, ଆମର ଭରସା ହେଉଛି ଯୀଶୁ ଖ୍ରୀଷ୍ଟ, ଆମର ଭରସା ହେଉଛନ୍ତି ପବିତ୍ର ଆତ୍ମା, ଆମର ଭରସା ହେଉଛନ୍ତି ଆମର ସଦାପ୍ରଭୁ, ଆମର ଭରସା ହେଉଛି ସ୍ୱର୍ଗରାଜ୍ୟ, ଆମର ଭରସା ହେଉଛି ଯୀଶୁଙ୍କର ଆଶୀର୍ବାଦ, ଆମର ଭରସା ହେଉଛି ସେହି, ଆଉ କେହି ନାହାନ୍ତି। ଆଜି ଟଙ୍କା ଅଛି, ଅନେକ ଲୋକ ଆମମାନଙ୍କୁ ପ୍ରେମ କରିବେ। ସ୍ୱାମୀ ସ୍ତ୍ରୀ ଯେକୌଣସି ପୁଅ ଝିଅ, ମାତା ପିତା, ଭାଇ ଭଉଣୀ କିଏ ବି ହୁଅନ୍ତୁ, ଯଦି ଟଙ୍କା ନାହିଁ କିଏ ବି ପ୍ରେମ କରିପାରିବେ ନାହିଁ। ମୁଁ ଲେଖିକି ଦେବି ଆପଣଙ୍କୁ, ଗ୍ୟାରେଣ୍ଟି ଦେବି ଆପଣମାନଙ୍କୁ। କିନ୍ତୁ ଜଣେ ଅଛନ୍ତି ଆମମାନଙ୍କୁ ପ୍ରେମକାରୀ ପରମେଶ୍ୱର, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ନିଜର ସ୍ୱାମୀ ଛାଡ଼ିପାରିବ, ସ୍ତ୍ରୀ ଛାଡ଼ିପାରିବେ, ପୁଅ ଝିଅ ଛାଡ଼ିପାରିବେ, ମାତା ପିତା ଛାଡ଼ିପାରିବେ, ଭାଇ ଭଉଣୀ ଛାଡ଼ିପାରିବେ, ଝିଅ ଜୁଇଁ ପୁଅ ବୋହୂ ସମସ୍ତେ ଛାଡ଼ିପାରିବେ, କିନ୍ତୁ ଯୀଶୁ ଆମମାନଙ୍କୁ କେବେ ଛାଡ଼ି ନାହାନ୍ତି, ଛାଡ଼ିବେ ନାହିଁ। ଆଜି ଆମେ ଚିନ୍ତା କରୁଅଛୁ କି ବିଷୟରେ? ଆଜି ଆମେ ନିଜର ଜୀବନକୁ କେମିତି ସଜାଡ଼ୁଛୁ, କେମିତି ପବିତ୍ର ଜୀବନ କାଟୁଛୁ, ଏହା ଚିନ୍ତା କରୁଅଛୁ କି ଆଜି ଆମେ? ନାଇଁ। ବଳ ଅଛି, ଶକ୍ତି ଅଛି, ଆଜି ଆମେ ଅର୍ଜନ କରୁଛୁ, ଖାଉଛୁ, ପିଉଛୁ, ଦିନେ ଦିନେ ଆମେ ମୃତ୍ୟୁ ହେଇଯିବା, ଦିନେ ଦିନେ ମୃତ୍ୟୁ ହେଇଯିବା। କିନ୍ତୁ ସେ ମୃତ୍ୟୁ ଦିନରେ ଆମମାନଙ୍କ ସହିତ କେହି ଥିବେ ନାହିଁ, କେହି ବି ଥିବେ ନାହିଁ। ମଶାଣିରୁ ଆସିବେ, ଘରେ ଗୋଟେ ଦିନ ଦିନ କାନ୍ଦିଦେବେ, କିଏ ବି ନଥିବେ, ଭୁଲିଯିବେ ସମସ୍ତେ। ଜଣେ ଅଛନ୍ତି ଆମମାନଙ୍କ ପାଇଁ କାନ୍ଦୁଛନ୍ତି, ଦିନ ରାତି କାନ୍ଦୁଛନ୍ତି, ଆମମାନଙ୍କ ପାଇଁ ଧ୍ୟାନ ଦେଉଛନ୍ତି, ଆମମାନଙ୍କୁ ସ୍ୱର୍ଗରାଜ୍ୟ ନେଇଯିବା ପାଇଁ, ଆମମାନଙ୍କୁ ଜାଗ୍ରତ କରିବା ପାଇଁ। ଆମମାନଙ୍କୁ ଶୈତାନକ ଶତ୍ରୁ ଆକ୍ରମଣ କରିଦେବେ, ମୋ ପିଲାମାନେ ପାପରେ ପଡ଼ିଯିବେ ବୋଲି ଜଣେ ଧ୍ୟାନ ଦେଉଛନ୍ତି, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆଉ ସେ ଧ୍ୟାନକାରୀ ପରମେଶ୍ୱରଙ୍କୁ ଆଜି ଆମେ ପାଶୋରି ଯାଉଅଛୁ। ସେଇ ଯୀଶୁ ଖ୍ରୀଷ୍ଟଙ୍କର ଚକ୍ଷୁରେ ସେ ଦେଖୁଛନ୍ତି, ତାଙ୍କ ସମ୍ମୁଖରେ ଆଜି ଆମେ ପାପ କରୁଛୁ। ସେଇ ଯୀଶୁ ଖ୍ରୀଷ୍ଟଙ୍କର ବିରୁଦ୍ଧରେ ଆଜି ଅନେକ ଆମେ କଥା କହୁଅଛୁ। ଟିକେ ଚିନ୍ତା କରିବା, ଆଜି ଆମେ ବିଶେଷ କରି ଦେଖୁଛୁ, ଆମ୍ଭେମାନେ ପବିତ୍ର ଜୀବନରେ ଆଜି ଚାଲୁଛୁ କି? ଆଜି ପବିତ୍ର ଜୀବନରେ କାଟୁଛୁ କି? ଦେଖିବା ଆମେ ଲେବି ପୁସ୍ତକ ତାର 20ର 7ରେ, ଲେବି ପୁସ୍ତକ 20 ପର୍ବ 7 ପଦ।
ଏହେତୁ ତୁମ୍ଭେମାନେ ଆପଣାମାନଙ୍କୁ ପବିତ୍ର କର ଓ ପବିତ୍ର ହୁଅ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ।
ଆଉ ଥରେ ପାଠ କରିବା ସେ 7 ପଦ, ସେଠି କଣ ଦେଖୁଅଛୁ ଆମେ?
ଏହେତୁ ତୁମ୍ଭେମାନେ ଆପଣାମାନଙ୍କୁ ପବିତ୍ର କର ଓ
ଏ ହେତୁ ତୁମ୍ଭେମାନେ ଆପଣାମାନଙ୍କୁ ପବିତ୍ର କର ଓ ପବିତ୍ର ହୁଅ, କାରଣ ଆମ୍ଭେ ସଦାପ୍ରଭୁ
ତୁମ୍ଭମାନଙ୍କର ପରମେଶ୍ୱର ଅଟୁ।
ତୁମ୍ଭମାନଙ୍କର ପରମେଶ୍ୱର ଅଟୁ। ହାଲେଲୁୟା। ଆମ୍ଭମାନଙ୍କୁ ପବିତ୍ର ଜୀବନ କାଟିବା ପାଇଁ ସଦା ପ୍ରଭୁ ଆମ୍ଭମାନଙ୍କୁ କହୁଅଛନ୍ତି। ଏ ଜଗତରେ କେହି କହିପାରିବେ କି ମୁଁ ପବିତ୍ର ବୋଲି? କେହି ନାହିଁ। ତେଣୁକରି ସଦାପ୍ରଭୁ ଆମମାନଙ୍କୁ କହୁଛନ୍ତି ପବିତ୍ର ଜୀବନ କାଟିବା ପାଇଁ। ଏଠି ଆଉ ଥରେ ରିପିଟ୍ କରିବା, ଏ ହେତୁ ତୁମ୍ଭେମାନେ ଆପଣାମାନଙ୍କୁ କଣ କରିବା? ପବିତ୍ର କରିବା ଓ ପବିତ୍ର ହେବା, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ପରମେଶ୍ୱର ଅଟୁ। ଆମର ଦେଖାରେ ଆଜି ଅପବିତ୍ର ହେଉଅଛି, ଆମର ଭାବନା ଆଲୋଚନାରେ ଆଜି ଅପବିତ୍ର ହେଉଅଛି, ଆମର କଥା ଭାଷାରେ ଆଜି ଅପବିତ୍ର ହେଉଛି, ଆମର ଜିହ୍ବାରେ ମୁଖରେ ଅପବିତ୍ର ହେଉଅଛି, ଆମର ହୃଦୟ ମନରେ ଆଜି ଅପବିତ୍ର ହେଉଅଛି। ତେଣୁକରି ସଦାପ୍ରଭୁ ଆଜି କହୁଅଛନ୍ତି ଆମ୍ଭମାନଙ୍କୁ ପବିତ୍ର ହେବା ପାଇଁ। ଯଦି ଆମେ ଅପବିତ୍ର ହେବା, ତାହେଲେ ଆମେ କୌଣସି ପୁରସ୍କାର ପାଇପାରିବେ ନାହିଁ। ଗୋଟିଏ ମଣିଷ ଜୀବନରେ ଗୋଟିଏ ପରିବାରକୁ ଘର ଭଡ଼ା, ଖାଇବା ପାଇଁ, ପିନ୍ଧିବା ପାଇଁ ପୋଷାକ ମିଳେ, ଏତିକି ଆଉ ଯଥେଷ୍ଟ କି ଆମମାନଙ୍କୁ କୁହନ୍ତୁ? ଯଥେଷ୍ଟ ଏତିକି ଆକା? ଏତିକି ଯଥେଷ୍ଟ? ଏତିକି ପାଇଁ ଆମେ ଯୀଶୁକୁ ଆଜି ଗ୍ରହଣ କରିଛୁ? ଗୋଟିଏ ପରିବାରକୁ, ଗୋଟିଏ ମାନବ ଜାତି, ଗୋଟିଏ ମଣିଷକୁ ଖାଇବା ପାଇଁ ଖାଦ୍ୟ ମିଳିଗଲା, ପିନ୍ଧିବା ପାଇଁ ବସ୍ତ୍ର ମିଳିଲା, ଘର ଚଳାଇବା ପାଇଁ କାମ ମିଳିଲା, ପଇସା ଟିକେ ମିଳିଲା, ସ୍ୱାସ୍ଥ୍ୟ ଅଛି, ଏତିକି ଯଥେଷ୍ଟ ଆମମାନଙ୍କ ପାଇଁ? ବାସ୍, ଏତିକି ପାଇଁ ଯେ ଆମେ ଯୀଶୁଙ୍କୁ ଗ୍ରହଣ କରିଛୁ, ବାପ୍ତିସ୍ମ ନେଇଛୁ, ତା ରାସ୍ତାରେ ଚାଲୁଛୁ, ବାସ୍ ଏତିକି ପାଇଁ? ଟିକେ ଚିନ୍ତା କରିବା ଆମେ, ଚିନ୍ତା କରିବା ଆମେ। କାରଣ ଆମ୍ଭେମାନେ ଯେମିତି ପବିତ୍ର ହେବା, ତାର ପ୍ରିୟ ସନ୍ତାନ ସନ୍ତତି ହେଇପାରିବା, ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ ପବିତ୍ର ସ୍ଥାନ ଛାଡ଼ିକି ଆମ୍ଭମାନଙ୍କୁ ପବିତ୍ର କରିବା ପାଇଁ ସେ ଆସି ଅନେକ ବିଷୟ ପରିତ୍ୟାଗ କରିକି ସେ ଯାଇଛନ୍ତି। ତାଙ୍କରି ସ୍ଥାନ କେହି ନେଇପାରିବେ ନାହିଁ, ତାଙ୍କରି ସ୍ଥାନରେ କେହି ଛିଡ଼ା ହେଇପାରିବେ ନାହିଁ। ଆମେ ସ୍ମରଣ କରୁ, ଆମେ ଯେମିତିକି ଭଲରେ ରହିବା, ଭଲରେ ଜୀବନ କାଟିବା, ଆଶୀର୍ବାଦ ପାଇବା, ତାଙ୍କରି ରାଜ୍ୟରେ ଅଧିକାର ହେଇପାରିବା। ପ୍ରଭୁ ସବୁକିଛି ଛାଡ଼ିକି ଏ ସ୍ଥାନକୁ ଆସିଲେ। ଆଜି ଆମେ ଭୁଲି ଯାଉଛୁ, ଜଗତର ବିଷୟରେ ଆଜି ମାତି ଯାଇଅଛୁ। ଆଉ ଆମେ ଯେତେବେଳେ ଦୁଃଖ ଆସିବ, କଷ୍ଟ ଆସିବ, ପ୍ରଭୁଙ୍କୁ ଆମେ ନିଜର ଦୁଃଖ ଜଣାଇଥାଉଛୁ ଆଉ ତାଙ୍କ ପ୍ରତି ଆମେ ଦୁଃଖ ହେଇଯାଉଛୁ। ଏ ଜଗତରେ ଏମିତି କୌଣସି ମଣିଷ ନାହାନ୍ତି ଯାହା ଜୀବନରେ ଦୁଃଖ ନାହିଁ ବୋଲି କେହି କହିପାରିବେ ନାହିଁ। ସେ ପାଳକ ହୁଅନ୍ତୁ, ପାଳିକା ହୁଅନ୍ତୁ, ବିଶ୍ୱାସୀ ହୁଅନ୍ତୁ, ଧନୀ ଲୋକ ହୁଅନ୍ତୁ, ଆରବପତି ହୁଅନ୍ତୁ, କିଏ ବି ହୁଅନ୍ତୁ, ସମସ୍ତଙ୍କ ଜୀବନରେ ଦୁଃଖ ଅଛି। ଆମେ ଭାବୁଥିବା ଯେ ତାଙ୍କ ଘରେ ପଇସା ଅଛି, କ'ଣ ତାଙ୍କ ଘରେ ଅଭାବ? ତାଙ୍କ ଘରେ ବି ସମସ୍ୟା। ସମସ୍ତଙ୍କ ଜୀବନରେ କଷ୍ଟ, ଦୁଃଖ, ସମସ୍ୟା। କେହି ବି ଭାବିବେ ନାହିଁ ଯେ ମୋ ଜୀବନରେ ଆଜି କିଛି ନାହିଁ ବୋଲିକି। ସମସ୍ତଙ୍କ ଜୀବନରେ ପଇସା ଥିବା ଲୋକଙ୍କ ଘରେ ବି ଅଛି, ନଥିବା ଲୋକଙ୍କ ଘରେ ବି ଅଛି। ତ ଆମେ ଦୁଃଖ ପାଇଁ ଯଦି ଆମେ ଯୀଶୁଙ୍କଠାରୁ ଦୂର ହେବା, କଷ୍ଟ ପାଇଁ ଦୂର ହେବା, ପରୀକ୍ଷା ପାଇଁ ଦୂର ହେବା, ଆମେ କେବେ ବି ସ୍ୱର୍ଗ ରାଜ୍ୟରେ ତାଙ୍କରି ପ୍ରିୟ ପାତ୍ର ହେଇପାରିବା ନାହିଁ, ପ୍ରବେଶ କରିପାରିବା ନାହିଁ। ଆଉ ଥରେ ରିପିଟ୍ କରିବା ସେଇ ବାକ୍ୟ।
ଏହେତୁ ତୁମ୍ଭେମାନେ ଆପଣାମାନଙ୍କୁ ପବିତ୍ର କର ଓ
ଆପଣାମାନଙ୍କୁ ପବିତ୍ର କର ଓ ପବିତ୍ର ହୁଅ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ।
ପବିତ୍ର ହୁଅ, କାରଣ ଆମ୍ଭେ ସଦାପ୍ରଭୁ ପରମେଶ୍ୱର ଅଟୁ।
ଆଉ ତଳେ କଣ ଲେଖା ଅଛି?
ଆହୁରି ତୁମ୍ଭେମାନେ ଆମ୍ଭର ବିଧି ମାନ୍ୟ କରି ପାଳନ କରିବ।
ଆହୁରି ତୁମ୍ଭେମାନେ ଆମ୍ଭର ବିଧି ମାନ୍ୟ କରି ପାଳନ କରିବ।
ଆମ୍ଭେ ତୁମ୍ଭମାନଙ୍କର ପବିତ୍ରକାରୀ ସଦାପ୍ରଭୁ ଅଟୁ।
ଆମ୍ଭେ ତୁମ୍ଭମାନଙ୍କର ପବିତ୍ରକାରୀ ସଦାପ୍ରଭୁ ଅଟୁ। ତଳେ ବି ଲେଖା ଅଛି ଅତି ସୁନ୍ଦର ବାକ୍ୟ।
ଯେ କେହି ଆପଣା ପିତା କି ଆପଣା ମାତାକୁ ଶାପ ଦିଏ,
ଯେ କେହି ଆପଣା ପିତା କି ଆପଣା ମାତା କି ଅଭିଶାପ ଦିଏ,
ସେ ନିତାନ୍ତ ହତ ହେବ।
ସେ ଗୋଟେ ଦିନ ନିଶ୍ଚିନ୍ତ ମୃତ୍ୟୁ ଏବଂ ଦଣ୍ଡ ହେବେ।
ସେ ତାହାର ପିତାକୁ କି ତାହାର ମାତାକୁ ଶାପ ଦେଇଅଛି, ତାହା ଉପରେ ତାହାର ରକ୍ତ ବର୍ତ୍ତିବ। ଆଉ ଯେ କେହି ପରର ଭାର୍ଯ୍ୟା ସହିତ ବ୍ୟଭିଚାର କରେ।
ବାସ୍, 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 ବାସ୍। ଆମେ ଦେଖୁଅଛୁ ଆଜି ପବିତ୍ର ହେବା ବିଷୟରେ। ଆମେ କେମିତି ପବିତ୍ର ହେବା? ଯଦି ଆମେ ପବିତ୍ର ନ ହେବା, ଆମେ ଈଶ୍ୱରଙ୍କର ସନ୍ତାନ ବୋଲି କୌଣସି ଆମେମାନେ ଯୋଗ୍ୟ ହେଇପାରିବା ନାହିଁ।